Hello friends, good morning. ଆଜି ସମାସର ଭାଗ 2 ଡିସ୍କସନ୍ କରିବା। ଏଥିରେ ମୁଁ ତତ୍ପୁରୁଷ ସମାସ ଡିସ୍କସନ୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତତ୍ପୁରୁଷ ସମାସ କାହାକୁ କହିବା? ଯେଉଁ ସମାସରେ ଦ୍ୱିତୀୟ ପଦ ବା ପରପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କହନ୍ତି। ଏହି ସମାସରେ ସମସ୍ତ ପଦର ପୂର୍ବ ପଦରେ ଥିବା ବିଭକ୍ତି ଚିହ୍ନ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଲୋପ ପାଇଥାଏ। ତାହେଲେ କ'ଣ ହୁଏ ନା, ସମସ୍ତ ପଦର ପୂର୍ବ ପଦରେ ଥିବା ବିଭକ୍ତି ଚିହ୍ନ ଲୋପ ପାଏ ଏବଂ ପରପଦରେ ତାର ଅର୍ଥର ପ୍ରାଧାନ୍ୟ ରହିଥାଏ, ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ପୂର୍ବପଦର ବିଭକ୍ତିକୁ ନେଇ ତତ୍ପୁରୁଷ ସମାସ 6 ପ୍ରକାରର। ପ୍ରଥମେ ହେଲା ଦ୍ୱିତୀୟା ତତ୍ପୁରୁଷ କାହାକୁ କହିବା? ପୂର୍ବ ପଦରେ ଥିବା ଦ୍ୱିତୀୟା ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ, ତାହାକୁ ଦ୍ୱିତୀୟା ତତ୍ପୁରୁଷ ସମାସ କୁହାଯାଏ। ଏଥିରେ କୁ ବ୍ୟାପୀର ଲୋପ ପାଇଥାଏ। ଦେଖନ୍ତୁ, ଉଦାହରଣ ହେଲା କରକୁ ଗତ। ଏଠାରେ ପୂର୍ବ ପଦରେ ଥିବା ବିଭକ୍ତି ଅଛି କୁ, କୁଟା ଲୋପ ପାଇଯିବ, ତେଣୁ କ'ଣ ହୋଇଯିବ ନା କରଗତ। ସେହିପରି ମନକୁ ଛୁଆଁ, କୁ ଲୋପ ପାଇଯିବ, ମନ ଛୁଆଁ। କାଳକୁ ଅତୀତ, କୁ ଲୋପ ପାଇବ, କାଳାତୀତ। ଘରକୁ ମୁହାଁ, କୁ ଲୋପ ପାଇବ, ଘର ମୁହାଁ। ସେହିପରି ଚିରଦିନ ବ୍ୟାପୀ ସ୍ଥାୟୀ, ଚିରସ୍ଥାୟୀ। ମୁହୂର୍ତ୍ତ ବ୍ୟାପୀ ସୁଖ, ମୁହୂର୍ତ୍ତ ସୁଖ। ତୃତୀୟା ତତ୍ପୁରୁଷ କାହାକୁ କହିବା? ପୂର୍ବ ପଦର ତୃତୀୟା ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ତୃତୀୟା ତତ୍ପୁରୁଷ ସମାସ କହନ୍ତି। ଏଠାରେ ତୃତୀୟା ବିଭକ୍ତି ରେ ଦ୍ୱାରା ଲୋପ ପାଇଥାଏ। ଉଦାହରଣ ହେଲା ଧନରେ ହୀନ। ତେଣୁ ପୂର୍ବ ପଦରେ ରେ ଲାଗିଛି, ତୃତୀୟା ବିଭକ୍ତି ଲୋପ ପାଇଯିବ, ତାହେଲେ ହେଇଯିବ ଧନହୀନ। ସେହିପରି ଶୋକରେ ଆକୁଳ, ଶୋକାକୁଳ। କ ପାଖରେ ଆକାର ଲାଗିଛି, କାରଣ ପରପଦରେ ପ୍ରଥମେ ସ୍ୱରବର୍ଣ୍ଣ ଅଛି ଆ, ତେଣୁ କ ପାଖରେ ଆକାର ଲାଗିଲା, ଶୋକାକୁଳ। କାଳ ଦ୍ୱାରା ଗ୍ରାସ, କାଳଗ୍ରାସ। ଶର ଦ୍ୱାରା ଆହତ, ଶରାହତ। ସର୍ପ ଦ୍ୱାରା ଆଘାତ, ସର୍ପାଘାତ। କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ। ବନ୍ୟା ଦ୍ୱାରା କ୍ଳିଷ୍ଟ, ବନ୍ୟାକ୍ଳିଷ୍ଟ। ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। ତାପରେ ଆସିଲା ଚତୁର୍ଥୀ ତତ୍ପୁରୁଷ। ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କହନ୍ତି। ଏଠାରେ କୁ, ପାଇଁ, ନିମିତ୍ତ ଏହିସବୁ ଚତୁର୍ଥୀ ବିଭକ୍ତି ଲୋପ ପାଇଥାଏ। ଉଦାହରଣ ଦେଖନ୍ତୁ, ଦେବଙ୍କୁ ଅର୍ପିତ। ପୂର୍ବପଦ ହେଲା ଦେବଙ୍କୁ, ପରପଦ ହେଲା ଅର୍ପିତ। ଦେବଙ୍କୁ ର କୁଟା ଲୋପ ପାଇବ, କାହିଁକିନା ଏଇଟା ଚତୁର୍ଥୀ ବିଭକ୍ତି, ତାହେଲେ ହୋଇଯିବ କ'ଣ? ଦେବାର୍ପିତ। ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣ ଦେୟ। ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ଏଠି ପାଇଁ ଲୋପ ପାଇଛି। ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା। ଯାଦୁ ନିମିତ୍ତ ମଲମ, ନିମିତ୍ତ ଏଠାରେ ଲୋପ ପାଇବ, ଯାଦୁ ମଲମ। ଧର୍ମ ନିମିତ୍ତ ପତ୍ନୀ, ଧର୍ମପତ୍ନୀ। ପଞ୍ଚମୀ ତତ୍ପୁରୁଷ। ପୂର୍ବ ପଦର ପଞ୍ଚମୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ପଞ୍ଚମୀ ତତ୍ପୁରୁଷ ସମାସ କୁହାଯାଏ। ଏଠାରେ ରୁ ଠାରୁର ଲୋପ ପାଇଥାଏ। ଉଦାହରଣ ଦେଖନ୍ତୁ, ଋଣରୁ ମୁକ୍ତ। ତେଣୁ ପୂର୍ବ ପଦରେ ଅଛି ରୁ ଲାଗିଛି ବିଭକ୍ତି, ଏଟା ଲୋପ ପାଇଗଲେ କ'ଣ ହେଇଯିବ? ଋଣମୁକ୍ତ। ସେହିପରି ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ବିପଦରୁ ମୁକ୍ତ, ବିପନ୍ମୁକ୍ତ। ଚୋରଠାରୁ ଭୟ, ଚୋର ଭୟ। ପଥରୁ ଭ୍ରଷ୍ଟ, ପଥଭ୍ରଷ୍ଟ। ନୀତିରୁ ବିଚ୍ୟୁତ, ନୀତି ବିଚ୍ୟୁତ। ତାପରେ ହେଲା ଷଷ୍ଠୀ ତତ୍ପୁରୁଷ। ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଏଠାରେ ର ମାନଙ୍କର ଲୋପ ପାଇଥାଏ। ଉଦାହରଣ ଦେଖନ୍ତୁ, କର୍ମର ଫଳ। ପୂର୍ବପଦ ଏଠାରେ କର୍ମର, ପରପଦ ହେଲା ଫଳ। ତେଣୁ କର୍ମର ହେଲା ପୂର୍ବପଦର ର ଷଷ୍ଠୀ ବିଭକ୍ତି ଲୋପ ପାଇଛି, ତେଣୁ ହୋଇଗଲା କର୍ମଫଳ। ସେହିପରି ବିଶ୍ୱର ଈଶ୍ୱର, ବିଶ୍ୱେଶ୍ୱର। ଇ ଲାଗିଛି ନା ପରପଦରେ, ଇଟା ସ୍ୱରବର୍ଣ୍ଣ, ତେଣୁ ଏକାର ଯୋଗ ହୋଇଛି, ବିଶ୍ୱେଶ୍ୱର। ସେହିପରି ଦବର ଅଗ୍ନି, ଦାବାଗ୍ନି। ଗଣର ହତ୍ୟା, ଗଣହତ୍ୟା। ଜାତିମାନଙ୍କର ସଂଘ, ଜାତିସଂଘ।
ପୂଜ୍ୟମାନଙ୍କର ପୂଜା ପୂଜ୍ୟ ପୂଜା। ଷଷ୍ଠୀ ତତ୍ପୁରୁଷ ସମାସରେ ଅର୍ଦ୍ଧ, ମଧ୍ୟ, ମଝି, ରାଜା ପ୍ରଭୃତି କେତେକ ଶବ୍ଦ ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହୃତ ହୋଇ ସମସ୍ତ ପଦରେ ପୂର୍ବପଦ ହୋଇଥାଏ। ତେଣୁ ଉଦାହରଣ ଦେଖନ୍ତୁ, ଚନ୍ଦ୍ରର ଅର୍ଦ୍ଧ। ଏଠାରେ ସମସ୍ୟମାନ ପଦ ହେଲା ଚନ୍ଦ୍ରର ଅର୍ଦ୍ଧ। ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହୃତ ହୋଇଛି ଅର୍ଦ୍ଧ। ତେଣୁ ସମସ୍ତ ପଦ ହୋଇଯାଉଛି କ'ଣ? ଅର୍ଦ୍ଧଚନ୍ଦ୍ର। ତେଣୁ ସମସ୍ତ ପଦରେ ପୂର୍ବ ପଦ ରୂପେ ଅର୍ଦ୍ଧଟି ବ୍ୟବହାର ହୋଇଛି। ସେହିପରି ଦେଖନ୍ତୁ, ପଥର ଅର୍ଦ୍ଧ, ଅର୍ଦ୍ଧପଥ, ଭାରତର ମଧ୍ୟ, ମଧ୍ୟ ଭାରତ, ଦେଶର ମଧ୍ୟ, ମଧ୍ୟ ଦେଶ, ନଈର ମଝି, ମଝି ନଈ, ବାଟର ମଝି, ମଝି ବାଟ। କିନ୍ତୁ କେତେକ ଜାଗାରେ କ'ଣ ହୁଏ ନା, ଗ୍ରାମର ଅର୍ଦ୍ଧ ଗ୍ରାମାର୍ଦ୍ଧ ହୋଇଯାଏ, ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ ହୋଇଯାଏ। ସେହିପରି ହଂସମାନଙ୍କର ରାଜା ରାଜହଂସ। ଏଠାରେ ରାଜା ସମସ୍ତ ପଦରେ ପୂର୍ବ ପଦରେ ରାଜ ହୋଇ ଲାଗୁଛି। ସେହିପରି ନୀତିମାନଙ୍କର ରାଜା ରାଜନୀତି। କିନ୍ତୁ ଦେବମାନଙ୍କର ରାଜା ହୋଇଯିବ ଦେବରାଜ, ରାଜାଙ୍କର ପୁତ୍ର ରାଜପୁତ୍ର, ରଜାଙ୍କର ଘର ରଜାଘର, ପାଟଣାର ରଜା ପାଟଣା ରଜା। ଷଷ୍ଠୀ ତତ୍ପୁରୁଷରେ ସ୍ତ୍ରୀଲିଙ୍ଗ ଶବ୍ଦ ପୁଲ୍ଲିଙ୍ଗ ଶବ୍ଦରେ ପରିଣତ ହୁଏ। ଦେଖନ୍ତୁ, ହଂସୀର ଡିମ୍ବ, ହଂସୀ ଏଠାରେ ସ୍ତ୍ରୀଲିଙ୍ଗ, ତେଣୁ ହଂସୀର ଡିମ୍ବ ପୁଲ୍ଲିଙ୍ଗ ହୋଇଯାଉଛି ହଂସ ଡିମ୍ବ। ସେହିପରି ଗଧିର କ୍ଷୀର ଗଧ କ୍ଷୀର। ଏହି ଷଷ୍ଠୀ ସମାସରେ ଅହନ୍ ଶବ୍ଦଟି ଅହ ହୋଇଥାଏ ଏବଂ ରାତ୍ରି ଶବ୍ଦଟି ରାତ୍ର ହୋଇଥାଏ। ଉଦାହରଣ ଦେଖନ୍ତୁ, ଅହନ୍ର ପୂର୍ବ ପୂର୍ବାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ର। ସପ୍ତମୀ ତତ୍ପୁରୁଷ। ପୂର୍ବପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ସପ୍ତମୀ ତତ୍ପୁରୁଷ ସମାସ କୁହାଯାଏ। ଏଠାରେ ରେ ଠାରେ ଲୋପ ପାଇଥାଏ। ଉଦାହରଣ ଦେଖନ୍ତୁ, ବିଶ୍ୱରେ ଯୁଦ୍ଧ। ତେଣୁ ପୂର୍ବପଦରେ ସପ୍ତମୀ ବିଭକ୍ତି ରେ ଲାଗିଛି, ତାହା ଲୋପ ପାଇଗଲେ ହୋଇଯିବ ବିଶ୍ୱଯୁଦ୍ଧ। ସେହିପରି ଧର୍ମରେ ଆସକ୍ତ ଧର୍ମାସକ୍ତ, ପ୍ରଜାଙ୍କଠାରେ ଅନୁରକ୍ତି ପ୍ରଜାନୁରକ୍ତି, ଭ୍ରାତାଙ୍କଠାରେ ଭକ୍ତି ଭ୍ରାତୃଭକ୍ତି। ତାପରେ ହେଲା ନଞ୍ଜ ତତ୍ପୁରୁଷ କାହାକୁ କହିବା? ନିଷେଧାର୍ଥକ ନ ବା ନଞ୍ଜ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ନଞ୍ଜ ତତ୍ପୁରୁଷ ସମାସ କହନ୍ତି। ପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୋଇଥାଏ। ଉଦାହରଣ ହେଲା ନ ଆଦର ଅନାଦର, ନ ଆହାର ଅନାହାର, ନ ଉର୍ବର ଅନୁର୍ବର, ନ ଇଷ୍ଟ ଅନିଷ୍ଟ। ନ ବଦଳରେ ବେଳେବେଳେ ଅ ଓ ଅନ ହୁଏ। ନ ଅତି ଦୂର ଅନତି ଦୂର ବା ନାତି ଦୂର, ନ ଅତି ଦୀର୍ଘ ଅନତି ଦୀର୍ଘ ବା ନାତି ଦୀର୍ଘ। ଏପରିକି ବ୍ୟଞ୍ଜନ ବର୍ଣ୍ଣ ଏବଂ ସ୍ୱରବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅଣ ହୋଇଥାଏ। ନ ଆଖୁ ଅଣଆଖୁ, ନ ଓଡ଼ିଆ ଅଣଓଡ଼ିଆ, ନ ହିନ୍ଦୁ ଅଣହିନ୍ଦୁ, ନ ହେଳା ଅଣହେଳା। ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ନ କ୍ଷୟ ଅକ୍ଷୟ, ନ କାଳ ଅକାଳ, ନ ଦିନ ଅଦିନ। ନ ସ୍ଥାନରେ ବେଳେବେଳେ ନି, ନା, ବେ ମଧ୍ୟ ଲାଗିଥାଏ। ଦେଖନ୍ତୁ, ନ ଅଣ୍ଟେ ନିଅଣ୍ଟ, ନାହିଁ ନାମ ଯାର ବେନାମ, ନାହିଁ କସୁର ବେକସୁର, ନୁହେଁ ରାଜି ନାରାଜ, ନୁହେଁ ସରକାରୀ ବେସରକାରୀ, ନାହିଁ ଖାତିର ବେଖାତିର। ତାପରେ ହେଲା ଉପପଦ ତତ୍ପୁରୁଷ। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ଏଠାରେ ନିଶା ଗୋଟାଏ ଉପପଦ ଏବଂ କର ହେଲା ଧାତୁ ନିଷ୍ପନ୍ନ ପଦ। ତେଣୁ ଏହା ହୋଇଯାଉଛି ନିଶାକର। ଉଦାହରଣ ହେଲା ନିଶାକୁ କରେ ଯେ ନିଶାକର, ପରକୁ ତାପ ଦିଏ ଯେ ପରନ୍ତପ, ମଧୁପାନ କରେ ଯେ ମଧୁପ, ଜଳକୁ ଦାନ କରେ ଯେ ଜଳଦ, ଘରକୁ ଭାଙ୍ଗେ ଯେ ଘରଭଙ୍ଗା, ସର୍ବ ସହେ ଯେ ସର୍ବଂସହା। ତାପରେ ହେଲା ଅଲୁକ୍ ସମାସ। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାହାକୁ ଅଲୁକ୍ ସମାସ କହନ୍ତି। ଲୁକ୍ ମାନେ ହେଲା ଲୋପ ପାଇଯିବା, ଅଲୁକ୍ ମାନେ ଲୋପ ହୁଏ ନାହିଁ। ତେଣୁ ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ପୂର୍ବପଦର ବିଭକ୍ତି ଲୋପ ହୋଇନଥାଏ। ଉଦାହରଣ ହେଲା ମନସି ଜନ୍ମେ ଯେ, ମନସି ମାନେ ହେଲା ମନରେ, ମନରେ ଜନ୍ମେ ଯେ ମନସିଜ। ସେହିପରି ସରସୀ ଜନ୍ମେ ଯେ, ସରସୀ ମାନେ ହେଲା ସରୋବରରେ ଜନ୍ମେ ଯେ ସରସିଜ ମାନେ ପଦ୍ମ। ଯୁଧି ସ୍ଥିର ଯେ, ଯୁଧି ମାନେ ହେଲା ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର। ଖେ ଚରେ ଯେ, ଖ ମାନେ ହେଲା ଆକାଶ, ତେଣୁ ଆକାଶରେ ଚରେ ଯେ ଖେଚର। ଆଜି ତତ୍ପୁରୁଷ ସମାସ ସରିଯାଇଛି ଏଇଠାରେ। ତେଣୁ ମୁଁ ୟା ପରେ ସମାସର ଭାଗ 3 ନେଇ ଆସିବି। କିନ୍ତୁ ଆପଣମାନଙ୍କୁ ଏହା ପୂର୍ବରୁ ସମାସର ଗୋଟେ ସର୍ଟ ଭିଡ଼ିଓ ଦେବି, ଯେଉଁଥିରେ କି ସବୁ ପ୍ରକାର ସମାସକୁ ଆପଣ ଗୋଟିଏ ଭିଡ଼ିଓରେ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, please like, share and subscribe କରିବେ। Thank you.